ଚାକିରିଆଙ୍କ ପାଇଁ ଆସିଗଲା ବଡ଼ ଖବର। ଦରମା ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ଲାଗୁ ହେଲା ନୂଆ ନିୟମ। ଚାକିରିଆମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ଆସିଯାଉଅଛି, ଯେଉଁଥିରେ କି ଦରମା ନିୟମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ତେବେ ଏହି ନୂଆ ନିୟମ ଆଜିଠାରୁ ଅର୍ଥାତ୍ ଏପ୍ରିଲ 1ରୁ ସମସ୍ତ ଚାକିରିଆମାନଙ୍କ ପାଇଁ ଲାଗୁ ହୋଇଯାଇଅଛି। ତେବେ ଆପଣମାନେ ଯେପରିକି ଜାଣିଥିବେ, କମ୍ପାନୀ ଗୁଡ଼ିକ ଅଛନ୍ତି ଯେଉଁମାନେ କି ତାଙ୍କର ବେସିକ୍ ସାଲାରୀକୁ 50%ରୁ କମ୍ ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଟ୍ୟାକ୍ସରେ ରିହାତି ମିଳୁଥାଏ। ତେଣୁ ଆଜିଠାରୁ ଯେଉଁ ତାଙ୍କର ବେସିକ୍ ସାଲାରୀ ରହୁଛି, ତାହାକୁ ଅତି କମ୍ରେ 50% ହେବା ଦରକାର, ଯାହାକି ତାଙ୍କର ସିଟିସିର ଅତି କମ୍ରେ 50% ହେବା ଦରକାର। ତେବେ ଯେପରିକି ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ଚାକିରି କରୁଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ ଯେ କିଛି କମ୍ପାନୀ ଅଛନ୍ତି, ସେମାନେ ତାଙ୍କର ବେସିକ୍ ପେକୁ କମ୍ ରଖିକି ବିଭିନ୍ନ ପ୍ରକାର ଆଲାଉନ୍ସକୁ ଅଧିକ ରଖିଥାନ୍ତି, ଯାହାଦ୍ୱାରା କି ତାଙ୍କୁ ଟ୍ୟାକ୍ସରେ ରିହାତି ମିଳିଥାଏ। ତେବେ ଆଜିଠାରୁ ଯେଉଁ ନୂଆ ନିୟମ ଲାଗୁ ରହୁଛି, ସେମାନେ ବେସିକ୍ ପେକୁ 50% ରିହାତି ରଖିବା ଦରକାର ରହୁଅଛି। କିନ୍ତୁ ଏହାଦ୍ୱାରା ତାଙ୍କର କ'ଣ ରହୁଅଛି? ଏହାଦ୍ୱାରା ଯେଉଁମାନେ ଚାକିରିଆ ରହିଛନ୍ତି, ଯେହେତୁ ବେସିକ୍ ପେରେ ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ତେଣୁ ତାଙ୍କର ଟ୍ୟାକ୍ସ ଯେଉଁ ଦେବାକୁ ପଡ଼ୁଅଛି ତାହା ବୃଦ୍ଧି ରହିବ। ଆଉ ଯେଉଁମାନେ PF and gratuity ଯେଉଁ ରହୁଛି, PF and gratuity ଆପଣମାନେ ଜାଣିଥିବେ, ତାହା ଆପଣଙ୍କର ବେସିକ୍ ପେ ଉପରେ ଲାଗୁ ରହିଥାଏ। ତେଣୁ PF and gratuity ମଧ୍ୟ ଏହାଦ୍ୱାରା ଇନକ୍ରିଜ୍ ହେବ। କିନ୍ତୁ ବେସିକ୍ ସାଲାରୀ ଇନକ୍ରିଜ୍ ହେଲା ମାନେ ଟ୍ୟାକ୍ସ ମଧ୍ୟ ଆପଣଙ୍କର ଇନକ୍ରିଜ୍ ହେବାର ସମ୍ଭାବନା ରହୁଅଛି। ତାପରେ ଆପଣଙ୍କର ଯଦି ଆପଣଙ୍କ ଏହାଦ୍ୱାରା ରକ୍ଷା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ OCC and NPS ସ୍କିମ୍ରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ଟ୍ୟାକ୍ସକୁ ବଞ୍ଚାଇ ପାରିବେ। ତେବେ ନୂଆ ଟ୍ୟାକ୍ସ ସ୍କିମ୍ ଯେଉଁମାନେ ଆବେଦନ କରିଥିବା, ନୂଆ ଟ୍ୟାକ୍ସ ସ୍କିମ୍ ହିସାବରେ ଯେଉଁମାନେ ନିଶ୍ଚିତ ଭାବରେ ନୂଆ ଟ୍ୟାକ୍ସ ସ୍କିମ୍ ବାଛିଛନ୍ତି, ସେମାନେ ଯାହାର ସାଲାରୀ 12.5 ଲକ୍ଷରୁ କମ୍ ରହୁଅଛି, ସେମାନଙ୍କୁ ଜିରୋ ଇନକମ୍ ଟ୍ୟାକ୍ସ ତାଙ୍କୁ ଦେବାକୁ ପଡ଼ୁଅଛି ଆଉ 75,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମଧ୍ୟ ତାଙ୍କୁ ମିଳିବାର ଲାଭ ରହୁଅଛି। କିନ୍ତୁ ଏଇ ନୂଆ ନିୟମ ଲାଗୁ ହେଲା ପରେ ଯେଉଁମାନେ ବି ଚାକିରିଆ ଅଛନ୍ତି, ସେମାନଙ୍କର ବେସିକ୍ ପେକୁ ଏବେ ଇନକ୍ରିଜ୍ କରାଯିବ, ବିଭିନ୍ନ ପ୍ରକାର ଆଲାଉନ୍ସ ତାଙ୍କର କମ୍ ରହିବ। ସମସ୍ତ କମ୍ପାନୀ ଏବେ ଏହା କରିବା ପାଇଁ ବାଧ୍ୟ ରହୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ରହୁଅଛି ବେସିକ୍ ପେଟି ନିହାତି ଭାବରେ 50% ରହିବ ଓ ଅନ୍ୟାନ୍ୟ ଆଲାଉନ୍ସ ଗୁଡ଼ିକ 50% ରହିବ। ତେଣୁ ବେସିକ୍ ପେରେ ଯାହା ବି ତାଙ୍କର ଟ୍ୟାକ୍ସ ଆସିବ, ସେଇ ଟ୍ୟାକ୍ସ ସେମାନଙ୍କୁ ଦେବା ପାଇଁ ନିହାତି ଭାବରେ ବାଧ୍ୟ ହେବାକୁ ପଡ଼ିବ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.